ଭୁବନେଶ୍ୱରରେ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରତୀକ ସିଂ। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ସମସ୍ତ ଏସ୍ପି, ଆଇଆଇସିଙ୍କ ସହିତ ଭେଟିବା ପରେ ଦାୟିତ୍ୱ ନେଲେ ପ୍ରତୀକ ସିଂ। ଭୁବନେଶ୍ୱରରେ ଅପରାଧ, ଭିଭିଆଇପି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଦି ରହିଛି। କଟକରେ କାମ କରିବାର ଅନୁଭୂତି କାମ ଦେବ ବୋଲି ଡିସିପି କହିଛନ୍ତି। ତେବେ ମୁଁ ପୂର୍ବରୁ ଯୋଜନା କରିଛି କାମ କରିବାର। ବିଭିନ୍ନ ଥାନା ସହିତ ଆଲୋଚନା କରି କେଉଁ ଥାନାରେ କ'ଣ ସମସ୍ୟା ପ୍ରଥମେ ଆଲୋଚନା କରି ତାର ପଦକ୍ଷେପ ନିଆଯିବ। ତେବେ ଲୁଟପାଟ ଅପରାଧ ବଢ଼ୁଥିବା ବେଳେ ଲୋକଙ୍କ ସହିତ ସମ୍ପର୍କ ରଖି କାମ କରିବି ବୋଲି ଡିସିପି ମତ ଦେଇଛନ୍ତି। ତେବେ ଅନ୍ୟପଟେ କଟକରୁ ବିଦାୟ ନେବା ବେଳେ କିଛି ମୁହୂର୍ତ୍ତ ବର୍ଣ୍ଣନା କରିଛନ୍ତି ଡିସିପି।
କଟକ और ଭୁବନେଶ୍ୱର କମିଶନରେଟ୍ର ପାର୍ଟ और ଗୋଟେ ଅର୍ବାନ ଏରିଆ ଅଛି और ଅର୍ବାନ ପୁଲିସିଂର ଏକ୍ସପିରିଏନ୍ସ ଯଦି ନେବାର ଅଛି ତ କଟକ ଜିଲ୍ଲାରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳୁଛି। କଟକ ଜିଲ୍ଲାରେ ମୋର ଯେଉଁ ଏକ୍ସପିରିଏନ୍ସ ରହିଲା ବର୍ଷେ 10 ମାସର, ତା ଭିତରେ ଗୁଡ଼ାଏ କାମ ଆମେ କରିପାରିଲୁ। ଯେମିତିକି ଆରମ୍ଭରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା ଦାଦାବଟି ବିରୁଦ୍ଧରେ, ଯାହା ଭିତରେ କି ବହୁତ ଲୋକଙ୍କୁ ଦାଦାବଟି ନେବା ପାଇଁ ସେ ଅଭିଯୋଗରେ ଗିରଫ କରାଯାଇଥିଲା, ସେମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତାପରେ ଦାଦାବଟି और ସେ ଡିମାଣ୍ଡ ଭିତରେ ବହୁତ କମି ଆସିଥିଲା। ଆମେ ଦେଖିଥିଲେ କି ଦାଦାବଟି କହିଲେ ତ ପୁରା ସରିଯାଇଥିଲା। ତା ସହିତ ଯେହେତୁ କଟକ ଗୋଟେ ବଡ଼ା ମାର୍କେଟ ଅଛି और ପୁରା ଷ୍ଟେଟ୍ରେ ଏଇଠୁ ଜିନିଷ ଯାଏ, ଆମେ ଗୋଟେ ଡ୍ରାଇଭ୍ ଚଲେଇଥିଲୁ ଆଡଲ୍ଟ୍ରେଟେଡ୍ ସାମଗ୍ରୀ ଆଉ ଭେଜାଲ ସାମଗ୍ରୀ ଅଗେନଷ୍ଟରେ, ଆଉ ସେ ଡ୍ରାଇଭ୍ ମଧ୍ୟ ବହୁତ ସକ୍ସେସଫୁଲ୍ ହେଇଥିଲା। ଆମେ ଛତ୍ର ବଜାର, ଏ ମାଲଗୋଦାମ और ଅନ୍ୟ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେମିତି ଯେଉଁ ଯେଉଁ ପ୍ରକାରର ଏମିତି ଆଡଲ୍ଟ୍ରେସନ୍ ହେଉଛି, ତା ଉପରେ ବି ଆମେ କଣ୍ଟ୍ରୋଲ କରିପାରିଲୁ। ଯେଉଁ ଆମର ବ୍ରାଉନ୍ ସୁଗର और ଗାଞ୍ଜା ସବୁ କାରୋବାର ଚାଲୁଛି, ଯାହା ପାଇଁ କି ବହୁତ ଯେଉଁ ଆମର ଯୁବା ଅଛି ସେମାନେ ଏଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କୁ ଆମେ ଯେଉଁ ଇଏ ବ୍ରାଉନ୍ ସୁଗର और ଇଏ ଗାଞ୍ଜା ଅଗେନଷ୍ଟ ଆମେ ଡ୍ରାଇଭ୍ ଚଲାଇଥିଲୁ। ତା ଭିତରେ ବି ଆମକୁ ବହୁତ ସକ୍ସେସ୍ ମିଳିଲା। 2020 ଆଉ 2021 ଦୁଇଟା ଯାକ ବର୍ଷରେ ଆମେ ପାଖାପାଖି 16 କେଜି ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ସମାନ 16 କୋଟି ପାଖାପାଖି ହେବ, ସେତିକି ବ୍ରାଉନ୍ ସୁଗର ଆମେ ସିଜ୍ କରିପାରିଲୁ। ଛୋଟ ଛୋଟ ବି ଯେତେ ବେପାରୀ ଅଛନ୍ତି ସେମାନଙ୍କୁ ବି ଆମେ ଧରିଲୁ। ଗୋଟେ ବଡ଼ ହୋଲସେଲ୍ ବେପାରୀ ବାଦାମବାଡ଼ିରେ ଧରାଯାଇଥିଲା, ଯାହା ପାଖରୁ 75 ଲକ୍ଷ ହାର୍ଡ଼ କ୍ୟାଶ୍ ବି ଆମେ ପାଇଥିଲୁ। ତା ପାଇଁ ବି କହିବି କି ଯେଉଁ ମୋର ଏଠି ଏକ୍ସପିରିଏନ୍ସ ରହିଛି କମିଶନରେଟ୍ ପୁଲିସ ବିଷୟରେ ମୁଁ ଜାଣୁଛି, କମିଶନରେଟ୍ ପୁଲିସର ଫଙ୍କସନିଂ और ତାର ଯେଉଁ ଷ୍ଟ୍ରକ୍ଚର ଅଛି ସେସବୁ ମୁଁ ଜାଣୁଛି। ସେସବୁ ଯେଉଁ କଟକର ଏକ୍ସପିରିଏନ୍ସ ଅଛି ସେଇଟା ମୋତେ ଅବଶ୍ୟ ସାହାଯ୍ୟ କରିବ। ଅବଶ୍ୟ ଭୁବନେଶ୍ୱର ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ଯେହେତୁ ଏଇଟା କ୍ୟାପିଟାଲ ସିଟି और ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ସ ଅଛି ଫ୍ରମ୍ the commissionerate police Bhubaneswar, ଆଉ ତା ପାଇଁ ମୁଁ ମୋ ତରଫରୁ କାମ କରିବି।
ଭୁବନେଶ୍ୱରରୁ ସରୋଜ ରାଉତ, କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।